ଶାଶୁ ଘରେ ବୋହୂର ମାଡ଼ ଭୟରେ ପୁଅ ଚୁପ୍। ପ୍ରତିଥର ଶାଶୁ ଘରେ ବିଶୃଙ୍ଖଳା ସୃଷ୍ଟି କରେ ବୋହୂ ପୂର୍ଣ୍ଣିମା। ରାଗ ତମ ତମ ହୋଇ ଶାଶୁଘର ଲୋକଙ୍କୁ ଦିଅନ୍ତି ମାନସିକ ନିର୍ଯାତନା। ଆଉ ଏବେ ବୋହୂ ସବୁ ସୀମା ପାର କରିଦେଇଛନ୍ତି। ଶାଶୁଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଛନ୍ତି। କାରଣ ଶାଶୁଙ୍କ ଭୁଲ ଥିଲା ନିଜ ନାତୁଣୀକୁ ରକ୍ଷା କରିବା। ଯେତେବେଳେ ନିଜ ଆଖି ଆଗରେ ବୋହୂ ନାତୁଣୀକୁ ଲହୁ ଲୁହାଣ କରି ମାରୁଥିଲା, ସେହି କଥାକୁ ସହି ପାରିନଥିଲେ ଶାଶୁ। ଆଉ ବିରୋଧ କରିବାକୁ ଯାଇ ବୋହୂର ଆକ୍ରମଣର ବି ଶିକାର ହୋଇଗଲେ। ଆଉ ଯେଉଁଠି ପୂର୍ବ ରାଗକୁ ସୁଝାଇ ଦେଲେ ବୋହୂ।
କାହିଁକି ନା ଭାବୁଥିଲି ଯେଉଁଟା କେସ୍ କରିବିନି, ଯେହେତୁ ମୋ ମା' ଏତେ ଗୋଟେ ସିନିୟର ସିଟିଜେନ୍। ସିଏ ଗତ ଶୁକ୍ରବାର ଦିନ, 17 ତାରିଖ ଦିନ ମୁଁ ଏମିତି ମାଆଙ୍କୁ ଡକ୍ଟର ଦେଖିବା ପାଇଁ ଘରକୁ ଜଷ୍ଟ ବାହାରୁଛି, ସିଡ଼ିଏରୁ ମୋ ଘରକୁ ମୁଁ ବାହାରୁଥିଲି, ଦେଖା କରିବା ପାଇଁ ଆସୁଥିଲି। ଜଷ୍ଟ ବାହାରିକି ମୋତେ ଜଣେ ଆମ ଘର ଭଡ଼ାଟିଆ ଫୋନ୍ କରିକି କହିଲେ ଯେ ମା' ପଡ଼ିଯାଇଛନ୍ତି, ତୁରନ୍ତ ଆସିକି ପହଞ୍ଚ, ବହୁତ ପ୍ରୋବ୍ଲେମ୍ରେ ଅଛନ୍ତି, ସେ କଷ୍ଟ ପାଉଛନ୍ତି। କିନ୍ତୁ ମୁଁ ତ 20-25 ମିନିଟ୍ ଭିତରେ, ମୋତେ ତ ସମୟ ଲାଗିବ, 20-25 ମିନିଟ୍ ଭିତରେ ଆସି ମୁଁ ପହଞ୍ଚିଲି। ଯେହେତୁ ବହୁତ କଷ୍ଟରେ ମା' ପେନ୍ରେ ଥିଲେ, ମୁଁ ସବୁ କଥା ଜାଣିବା ପାଇଁ ଚେଷ୍ଟା କଲି। ସିଏ କ'ଣ ହେଇଛି, ସେଦିନ ମୋ ଭାଉଜ ତାଙ୍କ ଝିଅକୁ ବହୁତ ପିଟିଥିଲେ। କିଛି ପ୍ରୋବ୍ଲେମ୍ ଯୋଗୁଁ, ସ୍କୁଲ ପ୍ରୋବ୍ଲେମ୍ ଯୋଗୁଁ ବହୁତ ଝିଅକୁ ପିଟିଥିଲେ। ମୋ ମା' ତାକୁ ବିରୋଧ କରିବାକୁ ଯାଇକି ତାକୁ ଅଟକାଇବାକୁ ଚାହିଁଥିଲେ, ଯେଉଁଥିରେ କି ମୋ ଭାଉଜ ତାଙ୍କୁ ବହୁତ ଜୋରରେ ପେଲିକି ଧକ୍କା ଦେଇ ଦେଇଥିଲେ। ଧକ୍କା ଦେବା ଫଳରେ କ'ଣ ହେଇଛି, ମୋ ମା' ଡାଇରେକ୍ଟ ପଡ଼ିଯାଇଥିଲେ। ପଡ଼ିକି ତାଙ୍କର ଏତେ ଜୋର ସିଭିଅର୍ ପେନ୍, ଯେଉଁଟାକି ତାଙ୍କ ଜଙ୍ଘ ହାଡ଼ ପୁରା ଭାଙ୍ଗି ଯାଇଛି। ଏବେ ସେ ହସ୍ପିଟାଲାଇଜ୍, ବହୁତ କଷ୍ଟ ପାଉଛନ୍ତି। ତାଙ୍କ ମାନେ ଏତେ ପେନ୍ ଫିଲ୍ ହେଉଛି, ଯେହେତୁ ସେ ଗୋଟେ ନେଫ୍ରୋଲୋଜିଷ୍ଟ ପେସେଣ୍ଟ, ଡକ୍ଟର ଏପର୍ଯ୍ୟନ୍ତ କ୍ଲିୟରାନ୍ସ ରିପୋର୍ଟ ବି ଦେଉନାହାନ୍ତି ଯେ ସେମାନେ ସର୍ଜରୀ ହେବ ବୋଲି।
ଏପରି ଘଟଣା ଘଟିଛି କଟକ ଚାଉଳିଆଗଞ୍ଜରେ। ବୋହୂର ଆକ୍ରମଣର ଶିକାର ହୋଇ ଶାଶୁଙ୍କ ଜଙ୍ଘର ହାଡ଼ ଭାଙ୍ଗି ଯାଇଛି। ଆଉ ଏବେ ବୀଣାପାଣିଙ୍କ ଦୁଇ ଝିଅ ମଧୁସ୍ମିତା ଓ ମୋନାଲିସା ବୋହୂ ନାଁରେ ଅଭିଯୋଗ କରିଛନ୍ତି। ତେବେ ମୋନାଲିସା କହିଛନ୍ତି ଯେ ଭାଉଜ ପୂର୍ଣ୍ଣିମା ଅନେକ ସମୟରେ ଏଭଳି ଅତ୍ୟାଚାର କରିଆସୁଛନ୍ତି ଓ ଏନେଇ ପୂର୍ବରୁ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ସେତେବେଳେ ପୂର୍ଣ୍ଣିମା କହିଥିଲେ ଆଗକୁ ଏଭଳି ଭୁଲ କରିବୁ ନାହିଁ, କିନ୍ତୁ ପୁଣି ଥରେ ଆରମ୍ଭ କରିଦେଲେ ଅତ୍ୟାଚାର ଦେବା। ସବୁ ସୀମା ଟପିଗଲେ।
ମୁଁ କେବଳ ମୋ ମାଆଙ୍କ, ମୁଁ କହିପାରୁନି। ମୋ ଭଉଣୀ ଅବିକା ତ ଆପଣଙ୍କୁ ସବୁ କିଛି କହିଲେ, ମୁଁ ଅଧିକା କିଛି କହିପାରୁନି, କାରଣ ମୁଁ ତା କଷ୍ଟଟା ମୁଁ ସହିପାରୁନି। ବହୁତ କଷ୍ଟରେ ଅଛି, 5-6 ଦିନ ହେଲାଣି। ରାତିରେ ଠିକ୍ସେ କ'ଣ ମୁଁ କହିବି।
ଭାଉଜ ବାରମ୍ବାର ମାଙ୍କୁ ଅତ୍ୟାଚାର
ମୁଁ ଯେତେବେଳେ ଏଇଠି ଥିଲି, ମୁଁ ଏବେ ଏଇଠି ରହୁନି, ମୁଁ ବାହାରେ ଜବ୍ କରୁଛି, ତ ମୁଁ ଓଡ଼ିଶା ବାହାରେ ହିଁ ରହୁଛି। ତା ଆଗରୁ ଯେବେ ମୁଁ ଏଇଠି ଥିଲି ମାଆଙ୍କ ପାଖରେ, ମୁଁ ଏଇଠି ଯେତେବେଳେ ଜବ୍ କରୁଥିଲି, ତ ବହୁତ ହଇରାଣ କରନ୍ତି ମାଆଙ୍କୁ। ଟିକେ ଟିକେ କଥାରେ ବହୁତ ହଇରାଣ, ବହୁତ କଥା କୁହନ୍ତି।
ତେବେ ଆପଣ ପ୍ରତିଥର ଶୁଣୁଥିବେ ଯେ ଶାଶୁ ବୋହୂକୁ ନିର୍ଯାତନା ଦେଉଛନ୍ତି, କିନ୍ତୁ ଏଥର ଓଲଟା ଘଟଣା ଘଟିଛି। ବରଂ ବୋହୂର ନିର୍ଯାତନାରେ ଶାଶୁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।